ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ନିର୍ବାଚିତ ଜନପ୍ରତିନିଧିଙ୍କ ପ୍ରତି ପ୍ରଶାସନର ଉପେକ୍ଷା ଓ ଅଣଦେଖା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ସାମ୍ପ୍ରତିକ ମହାମାରୀ କରୋନା ସଙ୍କଟ ସମୟରେ ସମଗ୍ର ଜିଲ୍ଲାରେ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟସେବା ଓ ଚିକିତ୍ସା ବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପାଇଁ ତାଙ୍କ ସରକାରୀ କାର୍ଯ୍ୟାଳୟକୁ ଯିବାବେଳେ ସେଠାରେ ମୁତୟନ ପୋଲିସ ତାଙ୍କୁ ଜୋର ଜବରଦସ୍ତ ଅଟକାଇଥିଲେ। ମାତ୍ର ଜନସାଧାରଣଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ସେ ତାଙ୍କ ସହଯୋଗୀ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ସମେତ ଦଳର କର୍ମୀମାନେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ଖାତିର ନକରି ଭିତରକୁ ଧସେଇ ପଶିଥିଲେ। ଏହି କାରଣରୁ ଉତ୍ତେଜନା ଯୋଗୁଁ ସେଠାକାର ମୁତୟନ ପୋଲିସ ଅଧିକାରୀଙ୍କ ସହିତ ବିଧାୟକ ଶ୍ରୀ ମିଶ୍ରଙ୍କର ପ୍ରବଳ ପାଟିତୁଣ୍ଡ ଓ ତୀବ୍ର ବଚସା ମଧ୍ୟ ହୋଇଥିଲା। ଏ ସମ୍ପର୍କରେ ସ୍ଥାନୀୟ ଟାଉନ ଥାନା ପୋଲିସ ପ୍ରଶାସନ ପକ୍ଷରୁ ଉଭୟ ବିଧାୟକ ଓ କେତେଜଣ ଉଚ୍ଛୃଙ୍ଖଳ କର୍ମୀଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଏହିଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ସମ୍ପର୍କରେ ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ପୋଲିସ ଭୟରେ ତାଙ୍କ କଣ୍ଠରୋଧ କରିବା ସମ୍ଭବ ନୁହେଁ ଓ ଜଣେ ବିଧାୟକ ଭାବେ ତାଙ୍କର ନୈତିକ କର୍ତ୍ତବ୍ୟ ବିଷୟରେ ସେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ଏ ସମ୍ପର୍କୀୟ ସମସ୍ତ ତଥ୍ୟ ଭାଜପାର ରାଜ୍ୟ ସଭାପତିଙ୍କ ପାଖକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ପଠାଯାଇଛି ଓ ଏ କ୍ଷେତ୍ରରେ ବର୍ତ୍ତମାନ ରାଜ୍ୟ ନେତୃତ୍ୱ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ବିଧାୟକ ଶ୍ରୀ ମିଶ୍ର ସ୍ପଷ୍ଟୋକ୍ତି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଭାଜପାର ରାଜ୍ୟ ସାଧାରଣ ସମ୍ପାଦକ ଓ ପୂର୍ବତନ କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକ ବିଗତ ଦିନର ବୌଦ୍ଧ ଜିଲ୍ଲାର କଣ୍ଟାମାଲଠାରେ ଭାଜପା କର୍ମୀ ଲୋକନାଥ ପ୍ରଧାନଙ୍କ ନିର୍ମମ ହତ୍ୟା ପ୍ରସଙ୍ଗ ଉଠାଇ ଏ ସମ୍ପର୍କରେ ପାର୍ଟିର ଆଭିମୁଖ୍ୟ ସୃଷ୍ଟି କରିଥିଲେ। ଏହା ସହିତ ରେଙ୍ଗାଲି ବିଧାୟକ ଓ ପାର୍ଟିର ରାଜ୍ୟସ୍ତରୀୟ ଉପସଭାପତି ନାଉରୀ ନାୟକ ମଧ୍ୟ ଏ ପ୍ରସଙ୍ଗରେ ତାଙ୍କ ବକ୍ତବ୍ୟ ରଖିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ଓ ସମ୍ବଲପୁର ଜିଲ୍ଲା ପ୍ରଭାରୀ ଟଙ୍କଧର ତ୍ରିପାଠୀ, ଜିଲ୍ଲା ସଭାପତି ଓ ପୂର୍ବତନ ନଗରପାଳ ଗିରୀଶ ପଟେଲ, ଦେବେନ୍ଦ୍ର ଶତପଥୀ, ରାମଚନ୍ଦ୍ର ମେହେର ଓ ମାନସ ରଞ୍ଜନ ବକ୍ସି ଆଦି ମଞ୍ଚାସୀନ ରହି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ।
ଦେଖୁନ୍, ଷ୍ଟେସନ ପଡ଼ା, ସମ୍ବଲପୁର ଷ୍ଟେସନ ପଡ଼ାରେ ତାକୁ କଣ୍ଟେନମେଣ୍ଟ ଜୋନ୍ କରିଛି। ଆପଣ ଜାଣିଛନ୍ତି ଯେ ସେଟା ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ଗରିବ ପଡ଼ା, ହରିଜନ ପଡ଼ା। ସେନେ 90% ଲୋକଙ୍କର ପାଖେ ଲାଟ୍ରିନ୍ ନାହିଁ। ଲୋକମାନେ ଲାଟ୍ରିନ୍ କେନେ ଯିବେ? ସେମାନେ ହେଲେ ଦିନ ମଜୁରିଆ, ତାଙ୍କର ପାଖେ ଖାଇବାର ଲାଗି ନାହିଁ। ସେମାନେ ଖାଇବେ କାଣା? କେନ୍ସି ପ୍ରକାର ବ୍ୟବସ୍ଥା ନାହିଁ। ଆମେ ବିଗତ ଦିନରେ ଯେତେବେଳେ ଭେଟି ଯାଇଥିଲୁ, ଆମେ କହିଥିଲୁ ଯେ ଆଜ୍ଞା, ଯଦି ହୀରାକୁଦ ବନ୍ଦର ପାଣି ଛଡ଼ା ଯାଇଥିବା ଆଉ ସମ୍ବଲପୁରରେ ଜୋର ବର୍ଷା ହେଇଯିବା, ନାଳି ସଫା ନାହିଁ ହେଇଥିବା, ତାହେଲେ ଏଇନେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ।
ସମ୍ବଲପୁର ହରିଶଙ୍କର ମିଶ୍ରଙ୍କ ସହ ପ୍ରମୋଦ ବହିଦାରଙ୍କ ରିପୋର୍ଟ, କାମୟାବ ଟିଭି।